ଚେରି ହେଲେ ଯେମିତି ଲାଗେ, ସେମିତି ତାଙ୍କର କ୍ଷୀରିଟା ହେଇଥିଲା। ବହୁତ ହି ଟେଷ୍ଟି ଥିଲା। ଦି ଭଉଣୀଙ୍କର ବଣ୍ଡିଙ୍ଗ ମୋତେ ବହୁତ ବେଶୀ ହାପି କରେଇଛି କି ଦି ଜଣ ଏତେ ଭଲ ପାଉଛନ୍ତି ଦି ଜଣଙ୍କୁ। And thanks to lockdown. Lockdown ପାଇଁ ଆଜି ମୋ ମମି ମୋ ସହିତ ଅଛି, ତାଙ୍କ ସହିତ ତାଙ୍କ ଭଉଣୀ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ YouTube channel Odia Home Food and ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଆଜି ତ ଆମର ଏଠି ବର୍ଷା, ମାନେ ଟିକେ ମେଘୁଆ ମେଘୁଆ ପାଗ କରିଛି ଆଉ ଏବେ ଟିକେ ବର୍ଷା ବି ହେଉଛି ଆଉ ଗରମ ପବନ ଭଲ ହେଉଛି। ଆଜି ଟିକେ ଗରମ କମିଛି, ସେମିତି ବେଶୀ ବି କମିନି, କିନ୍ତୁ ପବନ ସବୁ ଡୋର୍ ବଗେରା ସବୁ ଖୋଲିଦେଲେ ପବନ ଭଲ ଆସୁଛି। ଆଉ ଆଜି ଆକ୍ଚୁଆଲି ଆମେ ଜଣକୁ, ମାନେ ଆମ ସୋସାଇଟି ଭିତରେ ମୋର ଜଣେ ଫ୍ରେଣ୍ଡ ରୁହନ୍ତି ଆଉ ତାଙ୍କୁ ଆମେ ଡାକିଛୁ। ଏଠି ମାନେ ଆମର ବାହାରୁ କେହି ଗେଷ୍ଟ ଆଲାଉ ନାହିଁ। ଆଲାଉ ନାହିଁ ମାନେ ଏଇ ଯେଉଁ କରୋନା ପାଇଁ କାହାକୁ ଆଲାଉ କରୁନାହାନ୍ତି ତ, ବଟ୍ ଭିତରେ ଭିତରେ ଆଲାଉ ଅଛି। ତ ତାଙ୍କର ଆକ୍ଚୁଆଲି ମମି ଆସିଛନ୍ତି, ସେ ତ ସ୍ପେସିଆଲି ଆଜି ଆମ ପାଇଁ ସେ ଗେଷ୍ଟ ହେଉଛନ୍ତି ଆଣ୍ଟି। ଆଉ ତ ମୋତେ ଆଜି କିଛି ମାନେ ତାଙ୍କୁ ଡାକିଛି ମାନେ ତ କିଛି ବନେଇବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି ସେ ଆଣ୍ଟି ଆଜି ମାନେ ପିଆଜ ରସୁଣ ମାନେ କିଛି ଖାଆନ୍ତିନି। ସେ ଏମିତି ବି ପିଓର ଭେଜିଟେରିଆନ୍ ଆଉ ସେ ଆଜି ପିଆଜ ରସୁଣ ଖାଆନ୍ତିନି ଆଜି ଫ୍ରାଇଡ଼େରେ। ତ ତାଙ୍କ ପାଇଁ କିଛି ମାନେ ଅଲଗା ଆଇଟମ୍ ବନେଇବି। ଆଉ ମୋ ଫ୍ରେଣ୍ଡ ତାଙ୍କ ହଜବେଣ୍ଡ ସେମାନେ ଖାଆନ୍ତି ନନଭେଜ୍, ତ ତାଙ୍କ ପାଇଁ କିଛି ଅଲଗା ବନେଇବି ନନଭେଜ୍ରେ। ତ ଚାଲନ୍ତୁ ଡେରି ନ କରିକି କିଚେନ୍କୁ ଯିବା ଆଉ ଦେଖିବା ମୁଁ କ'ଣ କ'ଣ ବନଉଛି। ସିଆଡ଼େ ମୋ ଭଉଣୀ ବି ତାର କ'ଣ ସବୁ କଟାକଟି କରିକି ରଖି ସାରିଲାଣି। ଆଉ ତ ଚାଲନ୍ତୁ ଯିବା, କ'ଣ ବନଉଛି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ତ କିଚେନ୍କୁ ପଳେଇ ଆସିଛି ଆଉ ଏବେ ଆମେ ଦହିବରା ବନେଇବୁ। ଆଉ ଦହିବରା ପାଇଁ ମୋ ଭଉଣୀ ସେପଟେ ବରା ଛାଣୁଛି ଆଉ ମୁଁ ତା ପାଇଁ ଆଳୁଦମ ଏଠି ବନଉଛି। ଆଉ ଯେହେତୁ ଦହିବରା ଆଳୁଦମ ସାଙ୍ଗରେ ମଟର ତରକାରୀ ବି ଭଲ ଲାଗେ, ତ ମୁଁ ୟା ପରେ ମଟର ତରକାରୀ ବି ବନେଇବି। ଦହିବରା, ଆଳୁଦମ, ମଟର ତରକାରୀ ଆମର ତ ଅଲରେଡ଼ି ବନା ସରିଲାଣି। ଆଉ ଏପଟେ ମୁଁ ମସରୁମ୍କୁ କାଟିକି, ମାନେ ତାକୁ ଚାରି ଚାରି ଫାଳ କରିକି କାଟି ଦେଇଥିଲି। ଆଉ ତାକୁ ମୁଁ ହଳଦୀ ପାଣିରେ ବି କିଛି ସମୟ ବୁଡ଼େଇକି ରଖିଥିଲି। ମସରୁମ୍ ଭିତରେ ବି ପୋକ ଫୋକ ସବୁ ଥାଆନ୍ତି। ତାପରେ ତାକୁ ମୁଁ ଭଲ ଭାବରେ ଧୋଇକି ଗୋଟେ କଡ଼େଇରେ କିଛି ତେଲ ନେଇକି ତାକୁ ଭାଜୁଛି। ଆଉ ତାକୁ ଟିକେ ସିଝିବା ପାଇଁ ମୁଁ ତାକୁ ଢାଙ୍କୁଣୀ ବି ଘୋଡ଼େଇ ଦେଇଛି। ଆଉ ଏପଟେ ମୁଁ କ୍ଷୀରି ବନାଉଛି। ଯେହେତୁ ଓଡ଼ିଆମାନଙ୍କର ଆମର ବହୁତ ପସନ୍ଦ କ୍ଷୀରି, ତ ମୁଁ ଗୋଟେ ଓଡ଼ିଆ ଷ୍ଟାଇଲରେ ଭଲ କ୍ଷୀରିଟେ ବନାଉଛି।
ଫ୍ରେଣ୍ଡସ୍, ମୁଁ ଛତୁକୁ ତ ଭାଜିକି ରଖିଦେଇଛି। ଏବେ ପ୍ୟାନ୍ ଗରମ କରିକି ସେଥିରେ କିଛି ମୁଁ ତେଲ ନେଉଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଯେଉଁ କିଛି ଖଡ଼ା ମସଲା ଆଡ଼୍ କରିଦେଉଛି। ଖଡ଼ା ମସଲାରେ ମୁଁ ଛୋଟ ଡାଲଚିନି, 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ ଆଉ 2-3ଟା ଗୋଲମରିଚ ଆଡ଼୍ କରୁଛି। ତାପରେ ସେଥିରେ ମୁଁ 1 ଚାମଚ ଜିରା ଆଡ଼୍ କରିଦେଉଛି ଆଉ କିଛି କାଜୁ ଆଡ଼୍ କରୁଛି। ତାକୁ ମୁଁ 1 ମିନିଟ୍ ପାଖାପାଖି ଫ୍ରାଏ କରିଦେଉଛି। ତାପରେ ସେଥିରେ 2-3ଟା ଅଦା ଖଣ୍ଡକୁ ମୁଁ ପକାଇକି କିଛି ସମୟ ଭାଜି ଦେଉଛି ତାକୁ। ଆଉ ଏହାପରେ ମୁଁ କିଛି ପୋସ୍ତ ସେଥିରେ ଆଡ଼୍ କରିଦେବି। ଆଉ ପୋସ୍ତ ଭାଜି ହେଲା ପରେ କାଟିକି ରଖିଥିବା ଟମାଟୋକୁ ଆମେ ଆଡ଼୍ କରିଦେବା ଆଉ ତାକୁ 2ରୁ 3 ମିନିଟ୍ ଫ୍ରାଏ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏକ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ମୁଁ ସେଇ ପ୍ୟାନ୍ରେ ହିଁ କିଛି ତେଲ ନେଉଛି। ଆଉ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଯେଉଁ ବାଟିକି ରଖିଥିଲି ମସଲାକୁ ସେଥିରେ ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି କାଶ୍ମୀରୀ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆଉ ସେସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମସଲା ଆମର ତଳେ ନ ଲାଗିବା ପାଇଁ ମୁଁ ସେଥିରେ କିଛି ପାଣି ଆଡ଼୍ କରୁଛି। ଆଉ ତାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ତାକୁ ମୁଁ ଛାଡ଼ି ଦେଉଛି, ମସଲା ଆମର ଭଲ ଭାବରେ କଷି ହେଇଯିବା ପାଇଁ। ମସଲା ତ ଆମର କଷି ହେଇଗଲାଣି। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଛତୁକୁ ସେଥିରେ ଆଡ଼୍ କରିଦେଉଛି। ଆଉ ଛତୁକୁ ମସଲାରେ ଭେଦିଯିବା ପାଇଁ ମୁଁ ଆଉ 1 ମିନିଟ୍ ତାକୁ ଛାଡ଼ିକି ସେଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିଦେଉଛି। ଆଉ ତାକୁ ପୁଣି ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଫୁଟିଗଲା ପରେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେବି। ଆମର ଛତୁ ତରକାରୀ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ପାଇନାପଲ୍ର ଟିକା ପାଇଁ ମୁଁ ପାଇନାପଲ୍କୁ ଏମିତି କାଟିକି ରଖିଛି। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିଦେଉଛି। ଆଉ କିଛି ମିର୍ଚ ପାଉଡ଼ର ଆଉ ଚାଟ୍ ମସଲା ପାଉଡ଼ର ମୁଁ ସେଥିରେ ଆଡ଼୍ କରୁଛି। କିଛି ମୁଁ ଗୋଲମରିଚ ଗୁଣ୍ଡ ସେଥିରେ ଆଡ଼୍ କରିଦେବି। ଆଉ କିଛି ଚିଲି ଫ୍ଲେକ୍ସ ମୁଁ ସେଥିରେ ଆଡ଼୍ କରିଦେଉଛି। ଏବେ ମୁଁ ସେସବୁକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ପ୍ୟାନ୍ରେ ଅଳ୍ପ ତେଲ ନେଇକି ତାକୁ ମୁଁ ହାଲକା ଫ୍ରାଏ କରିଦେଉଛି। ଗୋଟେ ସାଇଡ଼୍କୁ ପାଖାପାଖି 3ରୁ 4 ମିନିଟ୍ ମୁଁ ରଖୁଛି। ତା ହେଲା ପରେ ତାକୁ ଓଲଟେଇ ଦେଉଛି। ଆର ସାଇଡ଼୍କୁ ବି ମଧ୍ୟ 3ରୁ 4 ମିନିଟ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ପାଇନାପଲ୍ ଟିକେ ଆମର ରେଡ଼ି ହେଇଯାଇଛି। ମୁଁ ତାକୁ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ମୁଁ ଚିକେନ୍ ମୁଗଲାଇ ବନାଉଛି। ଆଉ ଚିକେନ୍ ମୁଗଲାଇ ତ ମୁଁ ଆଗରୁ ବି ବନେଇଥିଲି, ଆଉ ଯେଉଁମାନେ ଦେଖିନାହାନ୍ତି ତାର ସେଇ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଯାଇକି ଚେକ୍ କରିଦେବେ।
Send her my heart covered as a gift and hope that she'll take it into her side.
ଆମର ଏବେ ଡିନର ସରିଲାଣି, ଆମେ ଟିକେ ବସିଛୁ, ସବୁ ଗପସପ କରୁଛୁ। ଆଉ ଆଜିର ଦିନଟା ବହୁତ ଭଲରେ କଟିଲା, ମାନେ ଇଭିନିଂଟା ପୁରା ବହୁତ ବଢିଆ ସେ କଟିଲା। ଆଉ କିଏ କଣ କହିବା କଥା କୁହ।
ନା, କହିବ ବୋଲେ ଆମ ଆଣ୍ଟିକୁ ଦେଖା।
ହଁ, ଇଏ ହେଲା ଆମ ଆଣ୍ଟି ଆସିଛନ୍ତି ଆଜି ଯୋଉ, ଆଉ ଇଏ ମାନେ
ଇଏ ସବୁ ସମୟ ଚିଫ ଗେଷ୍ଟ ଡୁଗୁ। ଡୁଗୁ, ଅନେଇ ହାଇ କରିଦେ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ କରିଦେଲା।
ହ୍ୟାଲୋ। ଏ ଡୁଗୁ ଆଉ ଇଏ ହେଲେ ମୋର ବହୁତ 8 ଦିନର ଫ୍ରେଣ୍ଡ, କିନ୍ତୁ ଲାଗୁଛି ମାନେ 8 ବର୍ଷ ତାଙ୍କ ସାଙ୍ଗେ ମିଶିଛି ସେମିତି ମତେ ଫିଲ୍ ହଉଛି।
ନମସ୍କାର।
ଆଉ 8 ଦିନ ପୂର୍ବରୁ ମୁଁ ମିଶିଥିଲି, କିନ୍ତୁ ବହୁତ ମାନେ କ୍ଲୋଜ ହେଇଯାଇଛୁ। ଆଉ ଇଏ ହେଲେ ପିଙ୍କି। ଆଉ କଣ କହିବେ?
ହଁ, ନିଶ୍ଚୟ ଭୋଟ ଅଫ୍ thanks ତ କହିବି ମୁଁ। ଆମେ 8 ଦିନ ଆଗରୁ ଗୋଟେ ସବଜି ମାର୍କେଟରେ ଦେଖା ହେଇଥିଲୁ। ମୁଁ ଆଜି ବିଶ୍ୱାସ କରିପାରୁନି ଆମର ଏତେ ଫ୍ରେଣ୍ଡସିପ୍ ଏତେ ଭଲସେ ହେଇଯିବ। ଆଉ ଆମେ ଦି ଜଣ ହିଁ ବହୁତ ଏକ୍ସାଇଟେଡ୍ ଥିଲୁ କି ଓଡ଼ିଆ ଫ୍ରେଣ୍ଡ, ଦିଲ୍ଲୀ ଜାଗାରେ ଓଡ଼ିଆ ଫ୍ରେଣ୍ଡ ଆମ ଦି ଜଣଙ୍କୁ ମିଳିବେ, ପୁଣି ସେମ୍ ସୋସାଇଟିରେ। It's very very happy thing for us. ଆଉ 8 ଦିନ ପରେ ସେମାନେ ଆମକୁ ଇନଭାଇଟ୍ କରିଛନ୍ତି ଫର୍ ଡିନର। ଆଉ ଡିନରରେ ଆଜି ଖାଲି ଡିନର ହିଁ ନୁହେଁ, ସେ ବହୁତ କିଛି ବହୁତ ଭଲସେ ହୋଷ୍ଟିଂ କରିଛନ୍ତି। ତା ସହିତ ସେ ବହୁତ ବଢ଼ିଆ ଗେସ୍ଚରରେ ସେମାନେ ଆମକୁ ସର୍ଭ କରିଛନ୍ତି, ଚାହେ ଫାର୍ଷ୍ଟ ଷ୍ଟାର୍ଟରରେ ହଉ, ଷ୍ଟାର୍ଟରରେ ଦହିବରା ଆଳୁଦମ ଥିଲା, ଆମପନ୍ନା ଥିଲା, ତାପରେ ଡିନର ବି ବହୁତ ଭଲସେ ସେ ପ୍ରିପେୟାର କରିଥିଲେ, ବହୁତ ଭଲସେ ପ୍ରେଜେଣ୍ଟେସନ ଥିଲା ଡିନରରେ। ଆଉ ଯୋଉ କୁହନ୍ତିନି କେକ୍ ଟପରେ ଚେରି ହେଲେ ଯେମିତି ଲାଗେ, ସେମିତି ତାଙ୍କର କ୍ଷୀରିଟା ହେଇଥିଲା, ବହୁତ ହି ଟେଷ୍ଟି ଥିଲା। ଦି ଭଉଣୀଙ୍କର ବଣ୍ଡିଙ୍ଗ ମତେ ବହୁତ ବେଶୀ ହାପି କରେଇଛି କି ଦି ଜଣ ଏତେ ଭଲ ପାଉଛନ୍ତି ଦି ଜଣଙ୍କୁ। And thanks to lockdown. Lockdown ପାଇଁ ଆଜି ମୋ ମମି ମୋ ସହିତ ଅଛି, ତାଙ୍କ ସହିତ ତାଙ୍କ ଭଉଣୀ ଅଛି। ଆମେ ବହୁତ ଏନ୍ଜୟ କଲୁ, ବହୁତ ଗପିଲୁ। ଆମ ଚିଫ ଗେଷ୍ଟ ବି ବହୁତ ଏନ୍ଜୟ କଲା, ବହୁତ ଖେଳିଲା ସେମାନଙ୍କ ସହିତ।
ବହୁତ ଖେଳୁଛି ଇଏ।
ତାଙ୍କ ବାବା ମାମା।
ହଁ, ଅଫକୋର୍ସ ତାଙ୍କ ବାବା ମାଙ୍କ ସହିତ ବି ମୋ ମମି କଥା ହେଇଗଲା। ମାନେ ବହୁତ ନୂଆ ଜିନିଷ ଆମ ପାଇଁ ହେଇଗଲା ଏଇଠି। And I wish, I pray କି ଏଇ ଫ୍ରେଣ୍ଡସିପ୍ ଆମର ଏଇ ଡେ ନୁହେଁ, ଆଗକୁ 8 ଇୟର, 80 ଇୟର ପର୍ଯ୍ୟନ୍ତ ଯାଉ, ମତେ ବହୁତ ଭଲ ଲାଗିବ। And thank you so much for everything. Thank you, we really enjoyed. Thanks a lot. And yes, ଆଜି ମୁଁ ଏମାନଙ୍କ ପାଇଁ ଗୋଟେ ଭୋଟ ଆପିଲ କରିବି, ଆପିଲ କରିବି, not vote appeal, କି ଏଇ ଯୋଉ ଚ୍ୟାନେଲ ଏମାନେ ବନେଇଛନ୍ତି, ଯୋଉ ବ୍ଲଗ ବନେଇଛନ୍ତି, ବହୁତ ମାନେ ମୁଁ ଜାଣିନି ସେମାନେ ପରଫେକ୍ସନରେ କରିବେ କି କେମିତି କରୁଛନ୍ତି, ବଟ୍ ବହୁତ ହି ପ୍ୟାର ସେ କରୁଛନ୍ତି। ଆପଣମାନଙ୍କ ପାଖକୁ ତାଙ୍କର ଲାଇଫଷ୍ଟାଇଲ, ଯୋଉ ଓଡ଼ିଆ ଫୁଡ ଆଉ ଲାଇଫଷ୍ଟାଇଲର ଯୋଉ ନାଁଟା ରଖିଛନ୍ତି, ବହୁତ ପ୍ୟାର ସେ ଆପଣମାନଙ୍କ ପାଖରେ ପହଞ୍ଚୁ। ସେମାନେ ହର ଏକ ମୋମେଣ୍ଟକୁ ଆପଣଙ୍କ ସହିତ ସେୟାର କରୁଛନ୍ତି। That is very good thing and very interesting thing. Please support them, and yes, we will appeal that like, comment and of course subscribe the channel. Thank you.
Thank you.
Bye bye.
Bye bye. Bye bye.